ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତୀକମ୍ବା ସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ସ୍ୱଚ୍ଛତା ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲରା ବିଇଓ ଏମ୍ ଖଗେଶ୍ୱର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏପିଓ ଡାଳିମ୍ବ ସୂର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟତଃ ଗୁଣାତ୍ମକ ଶିକ୍ଷା ସହ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ସକାଶେ ମୁକୁନ୍ଦପୁର ଏବଂ କଳାସପୁର ଗ୍ରାମ ପଞ୍ଚାୟତର ଦୁଇଟି କ୍ଲଷ୍ଟରର ଶିକ୍ଷକମାନଙ୍କୁ ନେଇ ସ୍ୱଚ୍ଛତା ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଲଗାତାର ଦୀର୍ଘ 2 ବର୍ଷ ଧରି ଚାଲୁ ରହିଥିବା ବେଳେ ବିଦ୍ୟାଳୟ ପିଣ୍ଡା କଣ ଦେଖିନାହାନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ। କିଏ ଦାଦନ ଖଟିବାକୁ ଅନ୍ୟତ୍ର ରାଜ୍ୟକୁ ଚାଲିଗଲା, ପୁଣି କିଏ ବାପା ମାଙ୍କ ଚାଷ କାମରେ ସାହାଯ୍ୟ କରିବା ସହ ଗାଈ ଗୋରୁ ଚରାଇବା କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ରାଜ୍ୟ ସରକାର ଶିକ୍ଷା ନାଁରେ ବିଭିନ୍ନ ପ୍ରକାର ଯୋଜନା କରି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କାମନା କରି ସ୍ୱଚ୍ଛତା ପକ୍ଷ ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କୁ କିଭଳି ଭାବେ ସମସ୍ତ ଜନଜାତି ପିଲାମାନଙ୍କର ଉନ୍ନତି ହେବା ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱଚ୍ଛତା ପକ୍ଷ ପାଳନ କରୁଛନ୍ତି। ଶିଶୁମାନଙ୍କୁ ଶାରୀରିକ, ମାନସିକ ଓ ମସ୍ତିଷ୍କ ସ୍ତରରେ ଉନ୍ନତି ଯୋଗାଇବା ନେଇ ଏଥିରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଚଳିତ ମାସ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବା ଜଣାପଡ଼ିଛି। ସମଗ୍ର ଜିଲ୍ଲା ଅଭିଯାନ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବ, ତାହା ସମୟ ହିଁ କହିବ। ଏହି କାର୍ଯ୍ୟକ୍ରମରେ ମୁକୁନ୍ଦପୁର ସିଆରସିସି ଗୋବର୍ଦ୍ଧନ କୁଲୁସିକା, କଳାସପୁର ସିଆରସିସି ଅଭୟ କୁମାର ମଲ୍ଲିକ, ଭୟମୁଣ୍ଡା ସିଆରସିସି ଯୁଧିଷ୍ଠିର ମୁଟିକା ଏବଂ କଳାସପୁର ମୁକୁନ୍ଦପୁର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, News 2 Odia.